ଯଦି ଆପଣଙ୍କୁ ମୋ କଥାରେ 0.1% ବି ଭରସା ଅଛି, ତାହେଲେ ମୋ କଥା ମାନିକି 2 କପ୍ ଅରୁଆ ଚାଉଳକୁ 2 ଘଣ୍ଟା ଧରି ବତୁରେଇ ଦେଲା ପରେ ମିକ୍ସିଂ ଜାର୍ରେ ଦେଇଦିଅନ୍ତୁ। କଟା ହେଇଥିବା ଅଦା, ଆମ୍ବ କଷି ଅଦା, କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋକୁ ରଫଲି ଚପ୍ କରିକି ଆଡ଼୍ କରିଦିଅନ୍ତୁ। ଫାର୍ଷ୍ଟ ସେମିତି ବାଟିଲା ପରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ସେକେଣ୍ଡ ବ୍ୟାଚ୍ରେ ବି ଆପଣ ଆଉ ଗୋଟେ ଟମାଟୋ ଆଡ଼୍ କରିବେ ବଳକା ଚାଉଳରେ, ଆଉ ଅଦା କଞ୍ଚା ଲଙ୍କା ଆଡ଼୍ କରିବା ଦରକାର ନାହିଁ। 2 ଚାମଚ ରାଶି ଆଡ଼୍ କରିବା, ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ପତଳା ଏକଦମ ବ୍ୟାଟର ରଖିବେ ଆପଣ କନସିଷ୍ଟେନ୍ସି। ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେବା ଟେଷ୍ଟ ଅନୁସାରେ। ତାପରେ ଏଇଠି ଆପଣଙ୍କ ପାଖରେ ଯଦି ଭୃଷଙ୍ଗ ପତ୍ର ଆଉ ହିଙ୍ଗୁ ଅଛି, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଆଡ଼୍ କରିନିଅନ୍ତୁ। ବ୍ୟାଟର ଏକଦମ ପତଳା ରହିବ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ ଗରମା ଗରମ ତାୱାରେ ତେଲ ଲଗାଇଦେଲା ପରେ ବ୍ୟାଟରକୁ ଏମିତି ସ୍ପ୍ରେଡ୍ କରିଦିଅନ୍ତୁ। କଭର୍ କରିକି 2 ମିନିଟ୍ କୁକ୍ କରିଦେଲା ପରେ ରେଡ଼ି ହେଇଯିବ ଗରମା ଗରମ ଟମାଟୋ ନୀର ଦୋସା ବା ଟମାଟୋ ଚିତଉ। ଆଉ ଆକୁ ନଡ଼ିଆ ଚଟଣି କିମ୍ବା ଆଲମ ଚଟଣି, କାର ଚଟଣି ସହିତ ସର୍ଭ କରନ୍ତୁ। ଆକୁ ବନେଇବା ପାଇଁ ହାର୍ଡ଼ଲି ଆପଣମାନଙ୍କୁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଫର୍ମେଣ୍ଟେସନ୍ ପାଇଁ ବିଲକୁଲ ଟାଇମ୍ ଦରକାର ନାହିଁ। ଆଉ ୟାର ଟେଷ୍ଟ ଏମିତିକି ଆପଣଙ୍କ ପୁରା ଫ୍ୟାମିଲିକୁ ନିଶ୍ଚୟ ପସନ୍ଦ ଆସିବ।